ମୋ ମାମାଙ୍କର ଆଉ ଗୋଟେ ଇଚ୍ଛା ଅଧାରେ ରହିଗଲା ଯେ ଆଈ।
କୋଉ ଇଚ୍ଛା ଅଧୁରା ରହିଗଲା?
ରାମଙ୍କ ସହିତ ମୋର ବାହାଘର, ଏଇ ଇଚ୍ଛାଟା ଅଧାରେ ରହିଗଲା ଆଈ।
ଏ ବୁଢ଼ୀକୁ ଯେତେ ଜଲ୍ଦି ହବ ଏଠୁ ନେବାକୁ ପଡ଼ିବ, ନହେଲେ ଚିକି ପାଇଁ ଇଏ ମତେ ଭୁଲିଯିବ ରେ।
ଆଈ ଆସିଲ। ଆଈ ଚାଲ, ତମେ ରେଷ୍ଟ କରିବ। କେତେ ଥକା ଥକା ଲାଗୁଛ ତମେ ମ। ଆସିଲ, ତମେ ରେଷ୍ଟ କରିବ। ଆସ ଆସ, ମୋ ସାଙ୍ଗେ ଆସିଲ ତମେ, ଆସ ଇଆଡ଼େ ଆସ।
ଚିକିମା, ସବୁ କାମ ତ ସରିଲାଣି, ତୁ ଯା ଏବେ ଖାଇନବୁ ଯା।
ମା, ଆପଣ ଯାଆନ୍ତୁ, ମୁଁ ବାସ୍ ଏସବୁ ସଫା କରିକି ଆସୁଛି। Thank you mummy, ତୁ ନା ସତରେ ବହୁତ ଭଲ।
ଇଚ୍ଛା ତ ହେଉଛି ଗୋଟି ଗୋଟି କରିକି ସମସ୍ତଙ୍କୁ ଶେଷ କରିଦିଅନ୍ତି। ବା ବେକାରଟାରେ ସବୁଥିରେ ମୁଁ ହିଁ ଫସୁଛି। ଏସବୁ କରି ବହୁତ ଖୁସି ଅଛୁ ନା ଚିକି? ଆଉ ବୁଢ଼ୀକୁ ବି ତୁ ତୋର କାବୁରେ ରଖିବାକୁ ଚାହୁଁଛୁ ନା? ତତେ ୟାର ମୂଲ୍ୟ ଦବାକୁ ପଡ଼ିବ।
ରାମ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର।
ନିଧି, ନିଧି, ଜଲ୍ଦି ଯା, ପାଣି ନେଇକି ଆସେ, ଯା ଜଲ୍ଦି ଯା। ହଁ ମା, ଆଣୁଛି।
ଚିକି, ଚିକି, ଦାଦା, ଦାଦା, ଛାଡ଼ ମତେ ଦାଦା, ଛାଡ଼ ମତେ।
ରାମ, ଏ କଣ କରୁଛୁ? ଆରେ ସିଏ ତ ପଡି ଯାଉଛି, ତୁ କଣ କରିବୁ?
ଚିକି,
ରହିଯା ରାମ।
ଦାଦା, ଛାଡ଼ ମତେ। ଚିକି,
ଲାଗୁଛି ଚିକି ଆଜି କିଛି ଭୁଲ କାମ କରିଛି, ସେଥିପାଇଁ ଆମ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ନହେଲେ ଆଜି ଶାନ୍ତି ପୂଜା ଭଳି ଦିନରେ ଏମିତି କାହିଁକି ହେଇଥାନ୍ତା? ହଁ।
ଚିକି, ତମେ ଗୋଟେ କାମ କର, ତମେ ସେ ଫଟୋକୁ ଛାଡ଼ିଦିଅ, ସେ ଟେବୁଲ ଉପରେ ଚଢ଼ିଯାଅ, ନହେଲେ ତମ ଦେହରେ ନିଆଁ ଲାଗିଯିବ। ଚିକି, ତମର କିଛି ହବନି, ମୁଁ ଅଛି ନା, ମୁଁ ଯାଉଛି ତମ ପାଖକୁ, ରୁହ ସେଠି।
ନା ଇଂଲିଶ ମିଡିୟମ, ତମେ ଆସନି। ତମେ ମୋ ପାଇଁ ନିଜ ଜୀବନ ବାଜିରେ ଲଗାଅନି।
ଚିକି, ତମେ ସେ ଟେବୁଲ ଉପରକୁ ଚଢ଼ ଆଉ ଏଠିକି ଜମ୍ପ କର, ମୁଁ ଧରି ନେବି ତମକୁ, କିଛି ହବନି ତମର, ମୁଁ ଅଛି, ଜମ୍ପ କର।
ନା ଇଂଲିଶ ମିଡିୟମ, ପାରିବିନି।
ଆରେ ମୁଁ ତମକୁ କହିଲି ପରା ଜମ୍ପ କର ବୋଲି।
ଶୁଣ ଇଂଲିଶ ମିଡିୟମ, ମୁଁ ତମ ଉପରକୁ ଏ ଫଟୋ ପକାଉଛି, ତମେ ଆଗ ଏ ଫଟୋକୁ ଧରିନିଅ, ଯେମିତି ଏ ଫଟୋରେ କିଛି ବି ନ ହଉ, ପ୍ଲିଜ।
ହଉ ହଉ ହଉ।
ମା, କୋଉଠି ବି ପାଣି ଆସୁନି ଆଉ ଟ୍ୟାପରେ ବି ପାଣି ନାହିଁ। ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ହେ ଦେବୀ ମା, ହେ ଦେବୀ ମା, ଏବେ କ'ଣ ହବ?
ଏଇଠି ଏ କାମ ସବୁ ଝିଟିପିଟିର।
ଲାଗୁଛି ସେ ଝିଅର ମୁଣ୍ଡ ଚମତ୍କାର ଭାବେ ଖରାପ ହେଇଗଲାଣି। ଆରେ ତା କଥା ବୁଝିବାକୁ ପଡ଼ିବ। ଆରେ ଚିକିକୁ ମାରିବା ପାଇଁ କଣ ଆମ ଘରକୁ ବର୍ବାଦ କରିଦବ ନା କଣ?
ବାସ୍, ଆଉ କିଛି ସମୟ ପରେ ତୁ ବି ଉପରକୁ ଚାଲିଯିବୁ ଚିକି, ତୋ ମା ପାଖକୁ।
ଚିକି, ତମେ ବ୍ୟସ୍ତ ହୁଅନି, ତମେ ଗୋଟେ କାମ କର, ତମେ ଜମ୍ପ କର, ମୁଁ ତମକୁ ଧରିବି। Trust me Chiki, trust me.
ସବୁବେଳେ ଖାଲି ହିରୋ ହେବାକୁ ଚେଷ୍ଟା।
ଚିକି, ତମେ ଯଦି ଜମ୍ପ ନ କରିବ ମୁଁ ବାଧ୍ୟ ହେଇକି ନିଆଁ ଭିତରକୁ ଯିବି। ପ୍ଲିଜ ଜମ୍ପ କର, ମୁଁ ଅଛି ନା, ତମର କିଛି ବି ହବନି।
ରାମ, ତୁ ତାକୁ ଜଲ୍ଦି ରୁମକୁ ନେଇକି ଯା ବାବା, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ଯା।
ଚିକି, ମା ତମ ପାଇଁ ସୁପ୍ ବନେଇଛନ୍ତି, ନିଅ ପିଇଦିଅ।
ହେଲେ ଇଂଲିଶ ମିଡ଼ିୟମ, ମୁଁ ଏବେ ପିଇବିନି।
ପିଇବନି? ନ ପିଇଲେ କିଛି ଖାଇବ? ଗାଳି ଖାଇବ। ଚୁପଚାପ ମୋ କଥା ମାନ, ନିଅ ସୁପ୍ ପିଇଦିଅ, ନିଅ। ଆଁ କଲ।
ଇଂଲିଶ ମିଡ଼ିୟମ, ମୋ ଗୋଡ଼ ପୋଡ଼ି ହେଇଯାଇଛି, ମୋ ହାତ ନୁହଁ, ମୁଁ ନିଜେ ପିଇପାରିବି।
ହଁ, ଠିକ ଅଛି। ଏଠି ତ କେହି ନାହାନ୍ତି, ମୁଁ ଏବେ କ'ଣ ପାଇଁ ଭଲ ହଜବେଣ୍ଡର ଆକ୍ଟିଂ କରୁଛି? ଷ୍ଟୁପିଡ୍। ଆରେ ଆରେ, ଦେଖିକି ଆରାମସେ ପିଅ। ନାଇଁ ମାନେ ମୋ କହିବା କଥା ହେଲା, ଇଏ ସୁପ୍ଟା ଗରମ ଥିବ ତ, ସେଥିପାଇଁ ତମେ ଜାଣିପାରିବ ନ ଜାଣିପାରିବ, ପିଇଦେବ, ପୁଣି ଯିବ ପଡ଼ିଯିବ, ପୁଣି ତମେ ପାଣି ପାଣି ଚିଲେଇବ, ମୁଁ ପୁଣି ଦୌଡ଼ିକି ଯିବି, ପାଣି ନେଇକି ଆସିବି, ତମକୁ ଦେବି। ତ ମାନେ ସେଇଥିପାଇଁ ମୁଁ କହୁଥିଲି ଯେ କେୟାରଫୁଲି ପିଅ।
ଇଂଲିଶ ମିଡ଼ିୟମ, ବାବାଙ୍କ ଶୁଣାଣି କେବେ ଅଛି?
କାଲି।
କାଲି? ତାହେଲେ ତ ମୋତେ ଜଲ୍ଦି ଭଲ ହେବାକୁ ପଡ଼ିବ।
ହେଇଯିବ ଡ୍ରାମା କୁଇନ୍, କାହିଁକି ନା ମୁଁ ତମ ଧ୍ୟାନ ରଖୁଛି।
କ'ଣ?
ନାଇଁ ମାନେ ତମେ ଏତେ ବ୍ୟସ୍ତ ହୁଅନି, ତମ ଗୋଡ଼ ହାଲକା ପଡ଼ିଛି। ମୁଁ ଡକ୍ଟର ସହିତ କଥା ହେଇଥିଲି, ସେ କହିଲେ ସେ ଆରାମସେ ଯାଇପାରିବେ। ଆଉ ତମେ ସେ ସୁପ୍କୁ ଆଗ ପିଇଲ, ସେ ଥଣ୍ଡା ହେଇଯିବ ନହେଲେ। ପିଅ ଜଲ୍ଦି। ଚିକି, ମୁଁ ଯେତେବେଳେ ତମକୁ ଜମ୍ପ କରିବା ପାଇଁ କହିଲି, ତମେ ଜାଣିଥିଲ ତମ ଲାଇଫକୁ ରିସ୍କ ଅଛି ବୋଲି, ତଥାପି ତମେ ଜମ୍ପ କଲ କାହିଁକି?
ଆରେ ଆଉ କ'ଣ କରିଥାନ୍ତି? ତମ ସହ ଝଗଡ଼ା କରିଥାନ୍ତି? ଆଉ ଏମିତିରେ ବି ତମ ସହ ଝଗଡ଼ା କରି ତ କେହି ବି ଜିତି ପାରିବେନି।
ହଁ ହଁ ହଁ, ମୁଁ ଜାଣିଛି ତମେ ଏବେ କହିବ ଯେ ହଁ, ତମ ଉପରେ ମୋର ବିଶ୍ୱାସ ଥିଲା ଆଉ ତମ ଉପରେ ଭରସା ଥିଲା। ତ
ତମ ଉପରେ ମୋର ବିଶ୍ୱାସ ନାହିଁ ଇଂଲିଶ ମିଡ଼ିୟମ। ମୋ ପାଇଁ ତମେ ହିଁ ବିଶ୍ୱାସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ଛୋଟ ପିଲାମାନେ ମାଙ୍କ କଥା ଶୁଣି ବଡ଼ ହୁଅନ୍ତି, ଆଉ ମୁଁ ମୋ ମନର କଥା ଶୁଣି ବଡ଼ ହେଇଛି। ଆଉ ମୋ ମନ କହୁଛି ଆମ ଦି ଜଣଙ୍କ ଦେଖା ସାକ୍ଷାତ ନୂଆ ହେଇପାରେ, କିନ୍ତୁ ଆମ ଫ୍ରେଣ୍ଡସିପ୍ ବହୁତ ପୁରୁଣା। ତମେ ମୋ ପାଇଁ ଲୋକମାନଙ୍କ ସହ, ପରିସ୍ଥିତି ସହ, ସମୟ ସହ, ଆକାଶ ସହ, ସମସ୍ତଙ୍କ ସହିତ ଲଢ଼ି ଯାଉଛ। ଆଜିଠୁ ନୁହଁ, ବହୁତ ଆଗରୁ। କେଜାଣି କାହିଁକି ଏମିତି ଲାଗୁଛି ଯେମିତି ଜଣେ ରାମ ଅଛନ୍ତି ଯିଏ ମୋ ସାମ୍ନାରେ ରହୁଛନ୍ତି, ଦାୟିତ୍ୱବାନ, ସିରିୟସ୍ ଆଉ ଟିକେ ଅକୁଡ଼ୁ। ଆଉ ଜଣେ ଅଛନ୍ତି ଯିଏ ବର୍ଷ ବର୍ଷ ଧରି ମୋ ମନରେ ରହି ଆସୁଛନ୍ତି। କିନ୍ତୁ ସେ ମନରେ ରହୁଥିବା ରାମ ନା ବହୁତ ବଦମାସ। ଯେତେବେଳେ ବି ଦେଖ ସେ ସମୟର କାନ୍ଥରେ ଲୁଚିକି ରହିଥାଏ, କିନ୍ତୁ ଦିନେ ସେ କାନ୍ଥ ଭାଙ୍ଗିବ ଆଉ ଆମେ ନିଶ୍ଚୟ ଦେଖାହବୁ, ଟାଣ ଖରାରେ, ଜୋରେ ହେଉଥିବା ବର୍ଷାରେ।
ରାମ, ମତେ ଏଇନା ଯିବାକୁ ପଡ଼ିବ, ମା ଡାକୁଛନ୍ତି।
ହେଲେ ପୁଣି କେବେ ଆସିବୁ?
ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହଉଥିବ, ସେତେବେଳେ ମୁଁ ଆସିବି।
ସରି ସରି, ମତେ ଲାଗୁଛି ମୋ ମୁଣ୍ଡ ଖରାପ ହେଇଗଲାଣି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି।
ଇଂଲିଶ ମିଡ଼ିୟମ,
ଦୁନିଆକୁ
ତମେ ଠିକ୍ ଅଛ ତ?
ହଁ, ମୁଁ ମୋର ଟିକେ କାମ ଅଛି, ମୁଁ ଆସୁଛି।
ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ।
ମୁଁ କାନ୍ଦୁଛି। Shit. ନାଇଁ, ମତେ ମନେ ରଖିବାକୁ ହବ ଯେ ସିଆ ହିଁ ହେଉଛନ୍ତି ସିଆ, ଚିକି ସିଆ ନୁହନ୍ତି। ମୁଁ ପିଲାଦିନର ସ୍ମୃତିକୁ ଚିକିଙ୍କ ସହିତ ଯୋଡ଼ି କାହିଁକି ହଟଉଛି? କ'ଣ ହଉଛି କ'ଣ ମୋର? ମୁଁ ଏ କଥାକୁ ନେଇ କେତେ କନଫ୍ୟୁଜନ କ'ଣ ପାଇଁ ହେଉଛି? ଅକୁଡୁ ଅଗସ୍ତି।
ତୋରି ପାଇଁ,
ତୋ